ତ ନିରପେକ୍ଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋ ନାଁ ହେଲା କୈବଲ୍ୟ ରଣା, ଗ୍ରାମ କର୍ଲାସୁଡ଼ା।
ଯେ ଆମେ ଦେଖିଲୁ ଯେ ଆପଣଙ୍କର ଆପଣ ମାଟି କାମ କରୁଛନ୍, ତ ମାଟି କାମ କରବାର ଦ୍ୱାରା ଆପଣଙ୍କର ଲାଭ କ୍ଷତି ବିଷୟରେ ଟିକେ କହିବେ?
ହଁ, ମାଟି କାମ ତ ଚାଲିଛେ, କରବାର ହଉଛେ। ବାକି ମେନ୍ ଜିନିଷଟା ହେଲା ଯେ ଯେତିକି ପରିଶ୍ରମ ହଉଛେ, ସେ ହିସାବେ କିଛି ଟିକେ କମ୍ ଇଏ ହଉଛେ। ଆର୍ ବାକି ପ୍ଲାଷ୍ଟିକ୍ ସାମାନ ହେବା ସହିତ ମାଟି ସାମାନ ଟିକେ ଲୋକ କମ୍ ବ୍ୟବହାର କରୁଛନ୍।
ଦେଖିଲୁ ଆମେ ବିଭିନ୍ନ ପ୍ରକାର ମାନେ ସାମଗ୍ରୀ ଆପଣ ତିଆରି କରିଛନ୍ତି, ଯେନ୍ତାକି ମାଛଟେ, ଗ୍ଲାସ୍, ତା କୁମ୍ଭ, ଦୀପ। ତ ଏଇ ଜିନିଷ ଯେନ୍ ତିଆରି କରିଛନ୍, ଏତାର ଉପରେ ଆପଣ କିଛି ଟ୍ରେନିଂ କିମ୍ବା ତାଲିମ ନେଇଛନ୍ତି?
ହଁ, ମୁଁ ନିଜେ ତାଲିମ ନେଇଛେଁ ବି ଆର୍ ନିଜେ ବି ତାଲିମ ଦଉଛେଁ ବି।
ତ ପିଲାମାନେ ଆସୁଛନ୍, ତାଲିମ ଦଉଛନ୍?
ହଁ, ପିଲାମାନେ ଆସୁଛନ୍। ଡିଆଇସିରୁ ଯେବେ କାମ ବାହାରି ପାରିଲା, ଟ୍ରେନିଂ ହେଲା ବୋଲି ଟ୍ରେନିଂ ସେଣ୍ଟର ତ ମୁଇଁ ନିଜେ ଏକା ଇଏ କରିଛେଁ, ତ ସେନେ ଏକା ମୁଇଁ ପିଲାକେ ଶିଖେଇଛେଁ।
ଆପଣ କହୁଥିଲେ ଯେ ପ୍ଲାଷ୍ଟିକ୍ ଯୁଗରେ ପ୍ଲାଷ୍ଟିକ୍ ସାମାନ ବ୍ୟବହାର ହେଉଛି, ମାଟିର ସାମାନ କମ୍ ବ୍ୟବହାର କରୁଛନ୍, ତା ଦ୍ୱାରା ପରିଶ୍ରମ ଅନୁସାରେ ଲାଭଟା ନେଇ ହେଉଛେ। ତ ଇ ଯେନ୍ କାମ କରୁଛନ୍ ଆପଣ, ମାଟିର କାମ କରୁଛନ୍, ଏଥିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିପାରୁଛନ୍?
ହଁ, ହଉଛେ ନା ଯେ କିଛି ବହୁତ କିଛି ହେନ୍ତା ତ ନେଇ ହେଇପାରବା, ଖାଲି ଯାହା କିଛି ଚଲିଯିବାର ହଉଛେ ଆଉ।
ଖାଲି ଚଲବା ଏତିକି ହଉଛି?
ହଁ।
ତ ସରକାରକୁ ଆପଣ କାଣା କହିବେ ଆପଣଙ୍କର ମାଟି ସାମାନ ବିକ୍ରି ବିଷୟରେ?
ହଁ, ସରକାରକେ କହିବାଟା କହେମା ବେଲେ କାଣା କହେମା, ସବେ ଯେନ୍ତା ବିଭିନ୍ନ ପ୍ରକାର ଲୋକେ ଯେନ୍ ସାହାଯ୍ୟ କରୁଛନ୍ ବେଲେ ମାଟି କାମ ଲାଗି ବି ହେନ୍ତା ବହୁତ କିଛି ଟିକେ ସାହାଯ୍ୟ ହେତା ବେଲେ ବହୁତ ଲୋକ ବି କାମ କରବାର୍ ଲାଗି ଆଗ୍ରହ ହେତେ କି ଆମେ ବି ଯାହା ଦୁଇ ପଇସା ବିକି ପାରତାଁ, ସେ ହିସାବ ନେ।
ତ ଏ ମାଟି କାମର ଯେନ୍ ସାମଗ୍ରୀ ତିଆରି କରବାର୍ ଯେନ୍ ଧୀରେ ଧୀରେ କମି ଯାଉଛେ, ତାର କାରଣ କାଣା?
ତାର କାରଣଟା ହେଲା ଯେ ଏଟା ମେନ୍ ଜିନିଷଟା ହେଲା ପ୍ଲାଷ୍ଟିକ୍ ସାମାନର ସହିତ ମାଟି ସାମାନ ଟିକେ ଲୁପ୍ତ ପାଇଯିବାକେ। ପ୍ଲାଷ୍ଟିକ୍ ସାମାନକେ ଲୋକ ଟିକେ ଆଗ୍ରହ କରୁଛନ୍, ସୁନ୍ଦର ଯେତେ ହେଲେ ବି ମାଟି ବନେଇଲାଟା ଟିକେ ଅଲଗା ଏକା ହେବା, ତ ସେଥିଲାଗି ଏକା ଟିକେ ଆଗ୍ରହ ନେଇ କରବା ଆଉ।
ତ ସରକାର ଯଦି ଆପଣକେ ଯଦି ମାଟି ସାମାନ ବିକ୍ରି ପାଇଁ କିଛି ସୁବିଧା ଯଦି ଯୋଗାଇ ଦେଲେ ଆପଣ ନିହାତି ଭାବରେ ଉପକୃତ ହେବେ ବୋଲି ଭାବୁଛନ୍?
ଆଜ୍ଞା।
ତମର ନମ୍ବର ଦେବ, ମୁଇଁ ପଠେଇଦେବି।
ଭିତରେ କୁଡ଼ାଲାଟା ବି ଅଛି ସେ।
ମୁଇଁ ତ କୁମାର ଗାଁର ପିଲା, ମୁଇଁ ଜାଣୁଛେ।
ଦେଖ, ମଝିନେ ଯଦି 5-6 ତାରିଖ ଆଡ଼େ ଯଦି ଆସିଥିତ, ସାମାନ ଖର୍ଚ୍ଚା ଖର୍ଚ୍ଚ ସବୁ ଥିଲା ନା ବେଲେ।
ଏଇଟା ପଶିନି ଗା ବଲସି ହେଲେ ପଶିନି ପାରବା। ଆଜି ଟିକେ ଜୋ ହେଇଯାଉଛି।